Hello friends, this is Basudev Panda. Welcome to Master English. ପିଲାମାନେ, କବିତା ଆଉ ଦୁଇଟି କବିତା ଆମେ ବଡ଼ପଣ ଏବଂ ତପସ୍ୱିନୀର ପତ୍ର ଯେଉଁ ଆମର ଅଛି, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ବାର୍ତ୍ତା, ସଚ୍ଚିଦାନନ୍ଦ ରାଉତରାୟଙ୍କ ଲିଖିତ ବାର୍ତ୍ତା କବିତାର ସମ୍ଭାବିତ ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ ବା multiple choice question for 2022 board exam, arts, science ଆଉ କମର୍ସ ପିଲାମାନଙ୍କ ପାଇଁ। ଠିକ୍ ଅଛି, ତାହେଲେ ପ୍ରଥମ ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନଟି ହେଉଛି, କବି ସଚ୍ଚିଦାନନ୍ଦ ରାଉତରାୟ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1915, 1916, 1917, 1918। ତାର ଠିକ୍ ଉତ୍ତର ହେଉଛି ପିଲେ, କବି ସଚ୍ଚିଦାନନ୍ଦ ରାଉତରାୟ 1916 ମସିହା ଜନ୍ମଗ୍ରହଣ କରିଥିଲେ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, କବି ସଚ୍ଚିଦାନନ୍ଦ ରାଉତରାୟ ଖୋର୍ଦ୍ଧା ଜିଲ୍ଲାର କେଉଁ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ? Option A Gurujunga, option B Pitapalli, option C Nirakarpur, option D Bakshi Jagabandhu Nagar. 2 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗୁରୁଜଙ୍ଗ। ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗଠାରେ ସେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟି ହେଲା, ଉତ୍ତର କକ୍ଷ ପୁସ୍ତକଟି ଲେଖକଙ୍କର କେଉଁ ପର୍ଯ୍ୟାୟର ପୁସ୍ତକ? ଅପସନ୍ ଏ କବିତା, ଅପସନ୍ ବି ଉପନ୍ୟାସ, ଅପସନ୍ ସି ଗଳ୍ପ, ଅପସନ୍ ଡି ଆତ୍ମଜୀବନୀ। 3 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଉତ୍ତର ପକ୍ଷ କବିତା ହେଉଛି କବିଙ୍କର ଆତ୍ମଜୀବନୀ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ଯିବା 4 ନମ୍ବର ପ୍ରଶ୍ନ ପିଲେ। 4 ନମ୍ବର ପ୍ରଶ୍ନଟି କ'ଣ? 4 ନମ୍ବର ପ୍ରଶ୍ନ ହେଲା ଯେ କବି ସଚ୍ଚିଦାନନ୍ଦ ରାଉତରାୟ କେଉଁ ପୁସ୍ତକ ପାଇଁ 1963 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ? ଅପସନ୍ ଏ ପାଣ୍ଡୁଲିପି, ବି କବିତା 1962, ସି ପଲ୍ଲୀଶ୍ରୀ, ଡି ପାଥେୟ। 4 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କବିତା। 1962 ଯେଉଁ କବିତା ସଂକଳନ ଥିଲା, ଏଥିପାଇଁ ତାଙ୍କୁ କ'ଣ ମିଳିଥିଲା? ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟି ହେଲା, କବି ସଚ୍ଚିଦାନନ୍ଦ ରାଉତରାୟ କେବେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ଏ 1963, ବି 1965, ସି 1962, ଡି 1975। 5 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ତାଙ୍କୁ 1962 ମସିହାରେ ପଦ୍ମଶ୍ରୀ ଉପାଧି ମିଳିଥିଲା। ସିଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ବାର୍ତ୍ତା କବିତାଟି କବିଙ୍କ ସ୍ୱରଚିତ କେଉଁ କବିତା ସଂକଳନରୁ ସଂଗୃହୀତ? ଅପସନ୍ ଏ ପାଣ୍ଡୁଲିପି, ବି ପଲ୍ଲୀଶ୍ରୀ, ସି ବାଜିରାଉତ, ଡି ଅଭିଯାନ। 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଣ୍ଡୁଲିପି। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟି ହେଲା, କବି ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ସଂକଳନ ପାଣ୍ଡୁଲିପି କେବେ ଆତ୍ମପ୍ରକାଶ କରିଥିଲା? ଅପସନ୍ ଏ 1948, ବି 1963, ସି 1947, ଡି 1949। 7 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 1947 ମସିହା, ଅପସନ୍ ସି। 8 ନମ୍ବର ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟର ବାର୍ତ୍ତା ଆଣିଛି? ଅପସନ୍ ଏ ଡାକବାଲା, ଅପସନ୍ ବି ଦୂତ, ଅପସନ୍ ସି ପାରା, ଅପସନ୍ ଡି ମେଘ। 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି ଦୂତ। 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନଟି କ'ଣ ପିଲେ? 9 ନମ୍ବର ପ୍ରଶ୍ନ ହେଲା ଯେ କେଉଁଠାରେ ଜୀବନର ସମ୍ଭାବନା ମୂର୍ତ୍ତିମାନ ଅଟେ? ଅପସନ୍ ଗୁଡ଼ିକ ହେଲା ପୁରାତନ ଶତାବ୍ଦୀ, ବି ନୂତନ ଶତାବ୍ଦୀ, ସି ରାଜା ନିଳୟ, ଡି ପୁଞ୍ଜିପତିର ପ୍ରାସାଦ। 9 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନୂତନ ଶତାବ୍ଦୀ, ଅପସନ୍ ବି। 10 ନମ୍ବର ପ୍ରଶ୍ନ, କେଉଁଠାରେ ପ୍ରାଚୀର ପ୍ରାନ୍ତର ଦେଖିବାକୁ ମିଳିନଥାଏ? ଅପସନ୍ ଏ ନୂତନ ଶତାବ୍ଦୀ, ବି ପ୍ରାଚୀନ ଶତାବ୍ଦୀ, ସି ଏକବିଂଶ ଶତାବ୍ଦୀ, ଡି ବିଂଶ ଶତାବ୍ଦୀ। 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନୂତନ ଶତାବ୍ଦୀ, ଅପସନ୍ ଏ। ଯିବା ଟିକେ ଆଗକୁ ପିଲେ, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ଗୋଟେ ଜିନିଷ କହିବି ପିଲେ, ଗୋଟିଏ ପ୍ରଶ୍ନର ଆଂଶିକ ଭାବେ ଭୁଲ ଉତ୍ତର ଦିଆହେଇଛି, ତୁମକୁ ସେଇଟା କମେଣ୍ଟ କରିକି କହିବା ପାଇଁ ପଡ଼ିବ। 11 ନମ୍ବର ପ୍ରଶ୍ନ କ'ଣ? କାହାକୁ ଜାଗ୍ରତ ହେବା ପାଇଁ ଦୂତ ସଚେତନ କରାଇଛନ୍ତି? ଅପସନ୍ ଏ ସୈନିକ, ବି ରାଜା, ସି ମାନବ ଶିଶୁ, ଡି ଦେବ ଶିଶୁ। 11 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମାନବ ଶିଶୁକୁ ଜାଗ୍ରତ କରିବା ପାଇଁ ଦୂତ ସଚେତନ କରାଇଛନ୍ତି। 12 ନମ୍ବର ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଅପସନ୍ ଏ ପ୍ରତିଶୋଧ ପରାୟଣ ହୋଇ, ବି ଲୌକିକ ଜ୍ଞାନକୁ ଧରି, ସି ସମସ୍ତଙ୍କୁ ଆପଣାର କରି, ଡି ପ୍ରତିଶ୍ରୁତି ପାଳନ କରି। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟେସ୍, ଲୌକିକ ଜ୍ଞାନକୁ ଧରି, ଅପସନ୍ ବି। 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନଟି ହେଲା ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଅପସନ୍ ଏ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ, ବି ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ, ସି ପାର୍ଥିବ ସମ୍ବନ୍ଧୀୟ ଜ୍ଞାନ, ଡି ଦର୍ଶନ ସମ୍ବନ୍ଧୀୟ ଜ୍ଞାନ। 13 ନମ୍ବର ପ୍ରଶ୍ନ, ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଠିକ୍ ଉତ୍ତର ହେବ ପାର୍ଥିବ ସମ୍ବନ୍ଧୀୟ ଜ୍ଞାନ, ଅପସନ୍ ସି। 14 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ଦୃଢ଼ ହୁଅ ରୂଢ଼ ହୁଅ ବୋଲି କୁହାଯାଇଛି? ଅପସନ୍ ଏ ଦାସତ୍ୱ ବନ୍ଧନ ନିଷ୍ପେଷିତ ମଣିଷମାନଙ୍କୁ, ବି ସ୍ୱାଧୀନ ମଣିଷମାନଙ୍କୁ, ସି ପୁଞ୍ଜିପତିମାନଙ୍କୁ, ଡି ସ୍ୱପ୍ନ ଦେଖୁଥିବା ମଣିଷମାନଙ୍କୁ। 14 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷମାନଙ୍କୁ ଦୃଢ଼ ହୁଅ ରୂଢ଼ ହୁଅ ବୋଲି କୁହାଯାଇଛି। ଏଇଟା ହେଉଛି ଠିକ୍ ଉତ୍ତର। ଯିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନଟି ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ। କାହା ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ନିଷ୍ପେଷିତ ମଣିଷମାନଙ୍କୁ ଲେଖକ ଆହ୍ୱାନ ଦେଇଛନ୍ତି? ଅପସନ୍ ଏ ରାଜା, ବି କୁଟିଳ ବ୍ୟକ୍ତି, ସି ସ୍ୱାର୍ଥପର ବ୍ୟକ୍ତି, ଡି ହୀନ ଦାସତ୍ୱ। 15 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ହୀନ ଦାସତ୍ୱ, ଅପସନ୍ ଡି। 16 ନମ୍ବର ପ୍ରଶ୍ନ, ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? ଅପସନ୍ ଏ ସମୟ, ବି ବିବେକ, ସି ନୂତନ ଯୁଗର ଚେତନା, ଡି ଯୁଗୀୟ ଭାବନା। 16 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସମୟ ଆସିଛି, ଅପସନ୍ ଏ। 17 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 17। 17 ନମ୍ବର ପ୍ରଶ୍ନଟି ହେଲା ପିଲେ ଯେ ଦୀପ୍ତ କଣ୍ଠରେ ଆଜିର ମାନବ ପୁତ୍ରକୁ ପୁତ୍ର କ'ଣ ପଚାରୁଛି? ଅପସନ୍ ଏ ଜୀବନର କ'ଣ ସମ୍ଭାବନା ଥିଲା, ବି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ଅପସନ୍ ସି ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା, ଡି ଭବିଷ୍ୟତର କି ଆଶା ଥିଲା। 17 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ଅପସନ୍ ବି। 18 ନମ୍ବର ପ୍ରଶ୍ନ, ଯୁଗ ଯୁଗ ଧରି ଥିଲାବାଲାମାନେ ସାଧାରଣ ନିରୀହ ମଣିଷମାନଙ୍କୁ କେଉଁ ଜୀବନ ବିତାଇବାକୁ ବାଧ୍ୟ କରିଥିଲେ? ଅପସନ୍ ଏ ସ୍ୱାଧୀନ, ଅପସନ୍ ବି ଦାସତ୍ୱ, ଅପସନ୍ ସି ବାସ୍ତବ, ଅପସନ୍ ଡି 18 ନମ୍ବର ପ୍ରଶ୍ନ ଆଶ୍ୱସ୍ତ। ଠିକ୍ ଉତ୍ତର ହେଉଛି ଦାସତ୍ୱ, ଅପସନ୍ ବି। 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ହେଲା, ମୁକ୍ତ କଣ୍ଠରେ କିଏ ଶୋଷକମାନଙ୍କୁ ପ୍ରଶ୍ନ ପଚାରିବ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଅପସନ୍ ଏ ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷ, ବି ସ୍ୱାଧୀନ ମଣିଷ, ସି ସ୍ୱାଭିମାନୀ ମଣିଷ, ଡି ସ୍ୱାର୍ଥପର ମଣିଷ। 19 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେବ ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷ ମୁକ୍ତ କଣ୍ଠରେ ଶାସକମାନଙ୍କୁ ପ୍ରଶ୍ନ ପଚାରିବ ବୋଲି ଲେଖକ ଉଲ୍ଲେଖ କରିଛନ୍ତି। 20 ନମ୍ବର ପ୍ରଶ୍ନ, ଜାଗ ନରବ୍ରହ୍ମ ଲେଖକ ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି? ଅପସନ୍ ଏ ସ୍ୱାଭିମାନୀ ମଣିଷ, ବି ନିଷ୍ପେଷିତ ମଣିଷ, ସି ସ୍ୱାର୍ଥପର ମଣିଷ, ଡି ଅବିବେକୀ ମଣିଷ। 20 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଜାଗ ନରବ୍ରହ୍ମ ବୋଲି ନିଷ୍ପେଷିତ ମଣିଷମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନଟି ହେଲା, କେଉଁ ଜ୍ଞାନ ଧରି ନିଷ୍ପେଷିତ ମଣିଷ ଜାଗ୍ରତ ହେବ ବୋଲି ଲେଖକ ଆହ୍ୱାନ ଦେଇଛନ୍ତି? ଅପସନ୍ ଏ ଅଲୌକିକ ଜ୍ଞାନ, ବି ବିଜ୍ଞାନର ଜ୍ଞାନ, ସି ଲୌକିକ ଜ୍ଞାନ, ଡି ଦର୍ଶନ ସମ୍ବନ୍ଧୀୟ ଜ୍ଞାନ। 21 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଲୌକିକ ଜ୍ଞାନ, ଅପସନ୍ ସି। 22 ନମ୍ବର ପ୍ରଶ୍ନ, କାହା ପାଇଁ ସଦାସର୍ବଦା ଲୌହ କାରାଗାର ହିଁ ତା ଜୀବନରେ ପରିଣତି ଥିଲା? ଅପସନ୍ ଏ ନିଷ୍ପେଷିତ ମଣିଷ, ବି ସ୍ୱାଧୀନ ମଣିଷ, ସି ପୁଞ୍ଜିପତି, ଡି ଥିଲାବାଲା। 22 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ନିଷ୍ପେଷିତ ମଣିଷ, ଅପସନ୍ ଏ। 23 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 23, ମୋବାଇଲ ସ୍କ୍ରିନ୍ ଉପରେ ଅଛି ଏବେ ତୁମମାନଙ୍କ ପାଇଁ। 23 ନମ୍ବର ପ୍ରଶ୍ନ କ'ଣ ପିଲେ? ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଏଠାରେ କେଉଁ ଶତାବ୍ଦୀକୁ ବୁଝିବାକୁ ହୋଇଥାଏ? ଅପସନ୍ ଏ ଏକବିଂଶ ଶତାବ୍ଦୀ, ଅପସନ୍ ବି ବିଂଶ ଶତାବ୍ଦୀ, ଅପସନ୍ ସି ଶୋଷଣହୀନ ଶତାବ୍ଦୀ, ଅପସନ୍ ଡି ଶୋଷଣଯୁକ୍ତ ଶତାବ୍ଦୀ। 23 ନମ୍ବର ପ୍ରଶ୍ନ, 23 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଶୋଷଣହୀନ ଶତାବ୍ଦୀ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ଏବେ। ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର, ଏଠାରେ ପ୍ରାଚୀର ପ୍ରାନ୍ତର କହିଲେ କ'ଣ ବୁଝ? ଅପସନ୍ ଏ ପଡ଼ିଆ ଭିତରର ପାଚେରୀ, ଅପସନ୍ ବି ଚତୁଃପାର୍ଶ୍ୱରେ ଘେରି ରହିଥିବା ପାଚେରୀ, ଅପସନ୍ ସି ଥିଲାବାଲା ଓ ନଥିଲା ବାଲାର ବିଭେଦତା, ଅପସନ୍ ଡି ସ୍ୱପ୍ନ ଓ ବାସ୍ତବତାର ବିଭେଦତା। 24 ନମ୍ବର ପ୍ରଶ୍ନ, 24 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଥିଲାବାଲା ଓ ନଥିଲା ବାଲାର ବିଭେଦତା, ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, 25 ନମ୍ବର ପ୍ରଶ୍ନ ହେଲା, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ?
କାହା ପାଇଁ ଶୃଙ୍ଖଳ ଥିଲା? ଏତେ ଦିନ ଶୃଙ୍ଖଳଟା ଥିଲା କାହା ପାଇଁ ଯେଉଁ କୁହାହେଇଛି, କାହା ପାଇଁ ଶୃଙ୍ଖଳ ଥିଲା? ଠିକ୍ ଉତ୍ତର ହେବ, ଠିକ୍ ଉତ୍ତର ହେଲା ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ରାଜା, ଅପସନ୍ ବି ଡକାୟତ, ଅପସନ୍ ସି ନିଷ୍ପେଷିତ ମଣିଷ, ଅପସନ୍ ଡି ସ୍ୱାଧୀନ ମଣିଷ। 25 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି। 26 ନମ୍ବର ପ୍ରଶ୍ନ, ମାନବ ଶିଶୁକୁ ଜାଗ୍ରତ ହେବା ପାଇଁ ଦୂତ କାହିଁକି କହିଛନ୍ତି? ଅପସନ୍ ଏ ଯୁଗ ଯୁଗର ଶୋଷଣକୁ ପ୍ରତିବାଦ କରିବା ପାଇଁ, ଅପସନ୍ ବି ଆଧ୍ୟାତ୍ମିକବାଦୀ ହେବା ପାଇଁ, ଅପସନ୍ ସି ଶିଳ୍ପୀଟିଏ ହେବା ପାଇଁ, ଅପସନ୍ ଡି ଉତ୍କଳ ଐତିହ୍ୟକୁ ମନେ ପକାଇବା ପାଇଁ। 26 ନମ୍ବର ପ୍ରଶ୍ନ, 26 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଉତ୍କଳ ଐତିହ୍ୟକୁ ମନେ ପକାଇବା ପାଇଁ, ଅପସନ୍ ଡି। 27 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 27 ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ। ବର୍ତ୍ତମାନର କ'ଣ ଦେଖି ଦୂତ ଭବିଷ୍ୟତ ଜୀବନରେ ତାହା କିପରି ନ ଆସୁ ବୋଲି ଚିନ୍ତା କରିଛି? ଅପସନ୍ ଏ ଶୋଷକର ଶୋଷଣ, ବି ଶୋଷିତର ବିଜୟ, ସି ଶାସିତର ପରାଜୟ, ଡି ଶାସିତର ସ୍ୱାଧୀନତା। 27 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶୋଷକର ଶୋଷଣ, ଅପସନ୍ ଏ। 28 ନମ୍ବର ପ୍ରଶ୍ନ, ମାନବ ଆତ୍ମାକୁ କ'ଣ ପୀଡ଼ା ଦେଇ ଆସିଛି? ଅପସନ୍ ଏ ଧର୍ମଦ୍ୱେଷୀ ଭାବନା, ବି ଭୀମ ଅତ୍ୟାଚାର, ସି ସୂକ୍ଷ୍ମ ଚିନ୍ତନ, ଡି ସତ୍ୟର ହତ୍ୟା। 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି ଭୀମ ଅତ୍ୟାଚାର। 29 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ। 29 ନମ୍ବର ପ୍ରଶ୍ନଟି ହେଲା, ରୁଦ୍ରଭୈରବ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଅପସନ୍ ଏ ଶିବ, ବି ଶିବଙ୍କର ରୁଦ୍ର ଅବତାର, ସି ନିଷ୍ପେଷିତ ମଣିଷ, ଡି ସ୍ୱାଧୀନ ମଣିଷ। 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ନିଷ୍ପେଷିତ ମଣିଷ। 30 ନମ୍ବର ପ୍ରଶ୍ନ, କିଏ କାହାକୁ କୈଫିୟତ ମାଗିବ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଅପସନ୍ ଏ ଶୋଷିତ ଶୋଷକକୁ, ବି ରାଜା ପ୍ରଜାକୁ, ସି ମାନବାତ୍ମା ପରମାତ୍ମାକୁ, ଡି ଶୋଷକକୁ ଶୋଷିତ। 30 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶୋଷିତ ଶୋଷକକୁ, ଅପସନ୍ ଏ। 31 ନମ୍ବର ପ୍ରଶ୍ନ, 31 ନମ୍ବର ପ୍ରଶ୍ନ ହେଲା, କାହାର ଭୀମ ଅତ୍ୟାଚାର ମାନବାତ୍ମାକୁ ପୀଡ଼ା ଦେଇ ଆସିଛି? ଅପସନ୍ ଏ ଧର୍ମଦ୍ରୋହୀର ଅତ୍ୟାଚାର, ବି ବିଶ୍ୱାସଘାତକର ଅତ୍ୟାଚାର, ସି ଅତ୍ୟାଚାରର ଭୀଷଣ ଅତ୍ୟାଚାର, ଡି ଈଶ୍ୱରଙ୍କ ନୀରବତା। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅତ୍ୟାଚାରୀର ଭୀଷଣ ଅତ୍ୟାଚାର, ଅପସନ୍ ସି। 32 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 32। 32 ନମ୍ବର ପ୍ରଶ୍ନଟି ହେଲା, କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? ଅପସନ୍ ଏ କାହିଁକି ସ୍ୱପ୍ନଭଙ୍ଗ ହୋଇଛି, ବି ଯୁଗ ଯୁଗର ଭୀମ ଅତ୍ୟାଚାର, ସି ଧାର୍ମିକ ଭାବନାର ଅବନତି, ଡି ଉତ୍କୃଷ୍ଟ କଳା ନଷ୍ଟ ହେବା। 32 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯୁଗ ଯୁଗର ଭୀମ ଅତ୍ୟାଚାର, ଅପସନ୍ ବି 32 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର। ବର୍ତ୍ତମାନ ଯିବା 33 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 33। 33ଟା କ'ଣ ପିଲା? 33 ହେଲା, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ଖବର ଆଣିଛି? ଅପସନ୍ ଏ ପିତା, ବି ସାଧାରଣ ବ୍ୟକ୍ତିର, ସି ନିଷ୍ପେଷିତ ବ୍ୟକ୍ତିର, ଡି ଦେବତାର। 33 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଦେବତାର ଖବର ଆଣିକି ଆସିଛି, ଅପସନ୍ ଡି ଦେବତାର ବର ଆଣିଛି, ସରି। 34 ନମ୍ବର ପ୍ରଶ୍ନ, କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି? ଅପସନ୍ ଏ ଶିଳ୍ପୀକୁ, ବି ପୁଞ୍ଜିପତିକୁ, ସି ରାଜାକୁ, ଡି ମନୁଷ୍ୟ ପୁତ୍ରକୁ। 34 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟେସ୍ ମନୁଷ୍ୟ ପୁତ୍ରକୁ, ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ। କବି ମନୁଷ୍ୟ ପୁତ୍ରକୁ କେଉଁ ସମ ନିଷ୍ପେଷିତ ହେବାକୁ କହିଛନ୍ତି? ଅପସନ୍ ଏ କୀଟ, ବି ତରୁ, ସି ଲତା, ଡି ସ୍ଥାବର ଜଙ୍ଗମ। 35 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ କୀଟ। 36 ନମ୍ବର ପ୍ରଶ୍ନ, ମୂଢ଼ ମନୁଷ୍ୟପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ? ଅପସନ୍ ଏ ପୁସ୍ତକରୁ, ବି ଆଧ୍ୟାତ୍ମିକ ଜୀବନରୁ, ସି ନିଷ୍ପେଷିତରୁ, ଡି ବିପ୍ଳବରୁ। 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନିଷ୍ପେଷିତରୁ, ଅପସନ୍ ସି। 36 ନମ୍ବର ପ୍ରଶ୍ନ ପିଲେ, 36 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ତୁମମାନଙ୍କ ପାଇଁ ଅଛି। 36 ନମ୍ବର ପ୍ରଶ୍ନ ହେଲା, କିଏ କୀଟ ସମ ନିଷ୍ପେଷିତ ମଧ୍ୟରୁ ଜ୍ଞାନରଶ୍ମି ଲାଭ କରିବ? ଅପସନ୍ ଏ ରାଜା, ବି ପୁଞ୍ଜିପତି, ସି ମୂଢ଼ ମନୁଷ୍ୟପୁତ୍ର, ଡି ଧାର୍ମିକ ବ୍ୟକ୍ତି। 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଢ଼ ମନୁଷ୍ୟପୁତ୍ର, ଅପସନ୍ ସି। ହେଲେ ଆକ୍ଚୁଆଲି ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା 37 ନମ୍ବର ପ୍ରଶ୍ନ ଥିଲା। 38 ନମ୍ବର ପ୍ରଶ୍ନ, କାହାପରି ପ୍ରତିଶୋଧ ନେବା ପାଇଁ ନିଷ୍ପେଷିତ ମଣିଷକୁ ଲେଖକ ପ୍ରବର୍ତ୍ତାଇଛନ୍ତି? ଅପସନ୍ ଏ ଶ୍ୱାନ, ବି ଶ୍ଵେନ, ଅପସନ୍ ସି ଶ୍ଵେନ, ଡି ସିଂହ। 38 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶ୍ଵେନ, ଅପସନ୍ ସି। 39 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 39। 39 ନମ୍ବର ପ୍ରଶ୍ନଟି କ'ଣ ପିଲେ? 39 ନମ୍ବର ପ୍ରଶ୍ନଟି ହେଲା, କାହା ବିରୁଦ୍ଧରେ ପରି ପ୍ରତିଶୋଧ ନେବା ପାଇଁ କବି ନିଷ୍ପେଷିତ ମଣିଷକୁ ପ୍ରବର୍ତ୍ତାଇଛନ୍ତି? ଅପସନ୍ ଏ ସାଧାରଣ ମଣିଷ, ବି ଅଳସୁଆ, ସି ଶୋଷଣକାରୀ, ଡି ଶୋଷିତ ବ୍ୟକ୍ତି। 39 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟେସ୍, ଅପସନ୍ ସି ଶୋଷଣକାରୀ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନଟି କ'ଣ ପିଲେ? 40 ନମ୍ବର ପ୍ରଶ୍ନଟି ହେଲା, କାହାକୁ ନିର୍ମୂଳ କରିବା ପାଇଁ କବି ଉଲ୍ଲେଖ କରିଛନ୍ତି? ଅପସନ୍ ଏ ଭୀମ ଅତ୍ୟାଚାରୀ, ବି ଭୀମ ଅତ୍ୟାଚାର, ସି ଅହଙ୍କାର, ଡି ଆଳସ୍ୟ। 40 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଭୀମ ଅତ୍ୟାଚାରୀ, ଅପସନ୍ ଏ। 41 ନମ୍ବର ପ୍ରଶ୍ନ, ସମାଜରେ କ'ଣ ପ୍ରତିଷ୍ଠା କରିବାକୁ କବି ଆହ୍ୱାନ ଦେଇଛନ୍ତି? ଅପସନ୍ ଏ ପୁଞ୍ଜିବାଦ, ବି ସାମ୍ୟବାଦ, ସି ଆଧ୍ୟାତ୍ମିକବାଦ, ଡି ରୋମାଣ୍ଟିକବାଦ। 41 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସାମ୍ୟବାଦ, ଅପସନ୍ ବି। 42 ନମ୍ବର ପ୍ରଶ୍ନ, ଲେଖକ ନିଷ୍ପେଷିତ ମଣିଷକୁ କାହାର କାରଣ ଜାଣିବା ପାଇଁ କହିଛନ୍ତି? ଅପସନ୍ ଏ ପୀଡ଼ନର, ବି ସ୍ୱପ୍ନର, ସି ବାସ୍ତବର, ଡି ଭବିଷ୍ୟତର। 42 ନମ୍ବର ପ୍ରଶ୍ନ, 42 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପୀଡ଼ନର, ଅପସନ୍ ଏ। 43 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 43। 43 ନମ୍ବର ପ୍ରଶ୍ନଟି କ'ଣ? 43 ନମ୍ବର ପ୍ରଶ୍ନଟି ହେଲା, କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? ଅପସନ୍ ଏ ପୀଡ଼ନକୁ ନିର୍ମୂଳ କରିବା ନିମନ୍ତେ ସ୍ୱୟଂ ପ୍ରତିଶୋଧ ନେବା, ବି ଅତ୍ୟାଚାରୀଙ୍କ ଠାରୁ ମୁକ୍ତି ପାଇଁ ଆତ୍ମୋତ୍ସର୍ଗ କରିବା, ସି ଅତ୍ୟାଚାରୀଙ୍କ ନିକଟ ନିଜକୁ ସମର୍ପିତ କରିବା, ଡି ଅତ୍ୟାଚାରୀଙ୍କ ଜୟଗାନ କରିବା। 43 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅତ୍ୟାଚାରୀଙ୍କ ଠାରୁ ମୁକ୍ତି ପାଇଁ ଆତ୍ମୋତ୍ସର୍ଗ କରିବା, ଅପସନ୍ ବି। 44 ନମ୍ବର ପ୍ରଶ୍ନ, କବି କାହାର ଜୟ ହେଉ ବୋଲି କହିଛନ୍ତି? ଅପସନ୍ ଏ ପୀଡ଼ନର, ଅପସନ୍ ବି ଅତ୍ୟାଚାରୀର, ସି ଶୋଷକର, ଡି ପୁଞ୍ଜିପତିର। 44 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟେସ୍, ପୀଡ଼ନର ଜୟ ହେଉ ବୋଲିକିରି କବି କହିଛନ୍ତି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 45, 45 ନମ୍ବର ପ୍ରଶ୍ନ। 45 ନମ୍ବର ପ୍ରଶ୍ନଟି ହେଲା, ଜୟ ଲଭୁ କ୍ରୁଶର ସାଧନା। ଏଠାରେ କ୍ରୁଶର ସାଧନା କହିଲେ କ'ଣ ବୁଝ? ଅପସନ୍ ଏ କଠୋର ସାଧନା, ବି ଅତ୍ୟାଚାରିତମାନଙ୍କ ପାଇଁ ଯୀଶୁଙ୍କ ଆତ୍ମୋତ୍ସର୍ଗ, ସି ଅକ୍ଳାନ୍ତ ପରିଶ୍ରମ, ଡି ସ୍ୱାର୍ଥପରତା। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅତ୍ୟାଚାରୀମାନଙ୍କ ପାଇଁ ଯୀଶୁଙ୍କ ଆତ୍ମୋତ୍ସର୍ଗ ବିଷୟରେ କୁହାଯାଇଛି, ଅପସନ୍ ବି। ଏ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ 46 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 46। 46 ନମ୍ବର ପ୍ରଶ୍ନଟି କ'ଣ? କବି କ୍ରୁଶର ସାଧନାକୁ ଜୟକାର କହିବାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା, ଅତ୍ୟାଚାରୀମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ଯୀଶୁଙ୍କ ବଳିଦାନ, ବି କଠୋର ସାଧନା କରି ନୂତନ ବସ୍ତ୍ର ଉଦ୍ଭାବନ, ସି କଠୋର ସାଧନାର ବଳରେ ଧର୍ମର ଭିତ୍ତି ସ୍ଥାପନ, ଡି ଅତ୍ୟାଚାରୀର ଅତ୍ୟାଚାରକୁ ସମର୍ଥନ। 46 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅତ୍ୟାଚାରୀମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ଯୀଶୁଙ୍କ ବଳିଦାନ, ଅପସନ୍ ଏ। ତ ପିଲେ, ଏ ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓ। ଆମେ 2 ମାର୍କ ବିଶିଷ୍ଟ ପ୍ରଶ୍ନ, ସବୁ କବିତାରୁ 2 ମାର୍କ ବିଶିଷ୍ଟ ପ୍ରଶ୍ନକୁ ନେଇକି ଗୋଟେ 40ରୁ ଅଧିକା ପ୍ରଶ୍ନ ଆଲୋଚନା କରିବା। So see you there, stay tuned, Master English.